ଏଟିଭି ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ପ୍ରଥମ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନବମ କିସ୍ତି ଚାଷୀ ଭାଇମାନଙ୍କ ଖାତାକୁ ଗଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ 2000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନବମ କିସ୍ତି ଯେଉଁ ଚାଷୀ ଭାଇମାନଙ୍କ ଖାତାକୁ ଆସିନାହିଁ, ସେମାନେ ଅଭିଯୋଗ ମଧ୍ୟ କରିପାରିବେ। ମୋଦି କିଷାନ ସମ୍ମାନ ନିଧି ଯୋଜନା ହେଲ୍ପଲାଇନ୍ ନମ୍ବର ହେଉଛି 155261, 1800115526, 01123381092ରେ ସମ୍ପର୍କ କରିପାରିବେ। ଏଥିସହିତ ଇମେଲ୍ ଆଇଡିରେ ନିଜର ଅଭିଯୋଗ ମଧ୍ୟ କରିପାରିବେ। ଏତଦ୍ ବ୍ୟତୀତ ଯେଉଁ ଚାଷୀ ଏହି କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, କିନ୍ତୁ ଏଯାବତ୍ ଆବେଦନ କରିନାହାନ୍ତି, ଆଧିକାରିକ ୱେବସାଇଟ୍ pmkisan.gov.inରେ ଯାଇ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ସୂଚନା। ଦେଶର ସବୁଠାରୁ ବଡ଼ ଋଣଦାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରିଛି। ଏସ୍ବିଆଇ ଏକ ନୋଟିସ୍ ଜାରି କରି 2021 ସେପ୍ଟେମ୍ବର 30 ପୂର୍ବରୁ ନିଜର ପରମାନେଣ୍ଟ ଆକାଉଣ୍ଟ ନମ୍ବରକୁ ଆଧାର ସହ ଲିଙ୍କ କରିବାକୁ ଗ୍ରାହକଙ୍କୁ କହିଛି। ଯଦି ଗ୍ରାହକ ଏହା ନ କରନ୍ତି, ତାହେଲେ ଗ୍ରାହକଙ୍କୁ ବ୍ୟାଙ୍କ ସେବା ମିଳିବାରେ ସମସ୍ୟା ହେବ ବୋଲି କହିଛି। ଏପରିକି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ କରାଯାଇପାରେ। ଆୟକର ବିଭାଗ କହିଛି ଯେ ସେପ୍ଟେମ୍ବର 30 ସୁଦ୍ଧା ଆଧାର ସହ ଲିଙ୍କ ନ କଲେ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ଏମିତି ହେଲା ଆୟକର ଆଇନ ଅନୁଯାୟୀ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଫିକା ପଡ଼ିବ ପାର୍ବଣ। ଏଥର ବି ଗଣେଶ ଓ ଦୁର୍ଗା ପୂଜାରେ ଭକ୍ତଙ୍କୁ ମଣ୍ଡପ ମନା। ପାର୍ବଣ ନେଇ ଆସିଲା ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଗାଇଡଲାଇନ୍। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ବିନା ଭକ୍ତରେ ସମସ୍ତ ପୂଜା ପାର୍ବଣ ହେବ। ଗଣେଶ ପୂଜା, ଦୁର୍ଗାପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଆଦି ସମସ୍ତ ପୂଜାରେ ଶ୍ରଦ୍ଧାଳୁଙ୍କ ସମାଗମକୁ ବାରଣ କରାଯାଇଛି। ଅଗଷ୍ଟରୁ ନଭେମ୍ବର ମାସ ମଧ୍ୟରେ ହେବାକୁ ଥିବା ସମସ୍ତ ପାର୍ବଣ ଉପରେ ଆଂଶିକ କଟକଣା ଲଗାଯାଇଛି। ମଣ୍ଡପରେ କୋଭିଡ ଗାଇଡଲାଇନ୍ ମାନି ପୂଜା କରାଯାଇପାରିବ। ଏଥିପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଆୟୋଜକ ଅନୁମତି ନେବେ। ଭିଡ଼ ଏଡ଼ାଇବା ପାଇଁ ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରାଯିବ। ମୂର୍ତ୍ତିର ସର୍ବାଧିକ ଉଚ୍ଚତା 4 ଫୁଟ ମଧ୍ୟରେ ରହିବ। ପୂଜା ମଣ୍ଡପରେ ଗୋଟିଏ ସମୟରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ମଣ୍ଡପରେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଓ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, 89ଟି ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣକୁ କ୍ୟାବିନେଟ୍ ମଞ୍ଜୁରୀ। ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ 89ଟି ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ସମେତ ମୋଟ 16ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 89ଟି ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ଇନଡୋର ଷ୍ଟାଡିୟମକୁ କ୍ରୀଡ଼ା, ବିପର୍ଯ୍ୟୟ ଆଶ୍ରୟସ୍ଥଳ ଓ ଚିକିତ୍ସାଳୟ ଉପଯୋଗୀ କରାଯିବ। ଏଥିପାଇଁ 693.35 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି ଓ 18 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ କରାଯିବ। ରାଜ୍ୟରେ କ୍ରୀଡ଼ା ବିକାଶ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ମିସ୍ଡ କଲ୍ରେ ହେବ ଗ୍ୟାସ୍ ସଂଯୋଗ। ନୂଆ ଏଲ୍ପିଜି ଗ୍ୟାସ୍ ସଂଯୋଗ ନେବା ପାଇଁ ଆଉ ଗ୍ୟାସ୍ ଏଜେନ୍ସିଗୁଡ଼ିକ ପାଖକୁ ଯାଇ ବାରମ୍ବାର ହଇରାଣ ହେବାକୁ ପଡ଼ିବ ନାହିଁ। ଏଣିକି କେବଳ ଗୋଟିଏ ମିସ୍ଡ କଲ୍ରେ ମିଳିଯିବ ଏହି ସୁବିଧା। ରାଷ୍ଟ୍ରାୟତ୍ତ company Indian oil corporation limited ଏଥିପାଇଁ ନୂଆ ସୁବିଧା ଉପଲବ୍ଧ କରାଇଛି। ଅର୍ଥାତ୍ ଖାଉଟିମାନେ ଏଣିକି ଗୋଟିଏ ମିସ୍ଡ କଲ୍ରେ ଇଣ୍ଡେନ୍ର କନେକ୍ସନ୍ ନେଇପାରିବେ। ଏଥିପାଇଁ 8454955555ରେ ମିସ୍ଡ କଲ୍ କରିବାକୁ ହେବ। ଏଥିପାଇଁ ଇଣ୍ଡେନ୍ ଗ୍ରାହକଙ୍କ ସହ ଯୋଗାଯୋଗ କରିବ। କନେକ୍ସନ୍ ପାଇଁ ଗ୍ରାହକଙ୍କୁ ଠିକଣା ପ୍ରମାଣପତ୍ର ନିମନ୍ତେ କାଗଜପତ୍ର ଓ ଆଧାର ସଂକ୍ରାନ୍ତ ସୂଚନା ଦେବାକୁ ହେବ। ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ଲାଗି ଏବେ ଠିକଣା ପ୍ରମାଣପତ୍ର ବି ଦରକାର ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ କେମିତି ପାଇବେ କୋଭିଡ୍ ଟିକା ପ୍ରମାଣପତ୍ର? କୋଭିଡ୍ ଟିକା ପ୍ରମାଣପତ୍ର ଏବେ ହ୍ୱାଟ୍ସଆପ୍ରେ ମିଳିପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଥିବା ଲୋକଙ୍କ ପାଇଁ କେତେକ ରାଜ୍ୟ ସରକାର କରୋନା ଟିକା ନେବାକୁ ବାଧ୍ୟତାମୂଳକ କରିଛନ୍ତି। ସେହିଭଳି ଟିକା ନେଇଥିଲେ ହେଁ କେତେକ ପ୍ରତିଷ୍ଠାନ ଅନ୍ୟମାନଙ୍କୁ ପ୍ରବେଶ ଅନୁମତି ଦେଉଛନ୍ତି। ହ୍ୱାଟ୍ସଆପ୍ ଜରିଆରେ କୋୱିନ୍ ଟିକାକରଣ ପୋର୍ଟାଲରୁ ସହଜରେ ଲୋକମାନେ ସେମାନଙ୍କ ଟିକାକରଣ ପ୍ରମାଣପତ୍ର ପାଇପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି, ଯେଉଁମାନେ ଏହି ପ୍ରମାଣପତ୍ର ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟିଏ ଟେଲିଫୋନ୍ ନମ୍ବରକୁ ହ୍ୱାଟ୍ସଆପ୍ ମେସେଜ୍ ପଠାଇପାରିବେ। ଏଥିପାଇଁ ଫୋନ୍ରେ ପ୍ରଥମେ 91901315151 ସେଭ୍ କରିବାକୁ ହେବ। ପରବର୍ତ୍ତୀ ଖବର, କାଲି ଯାଏଁ ବର୍ଷା ଓ ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଆସନ୍ତାକାଲି ଯାଏଁ ବର୍ଷା ଓ ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେହିପରି ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳକୁ ସତର୍କତା ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦକ୍ଷିଣ ପଶ୍ଚିମ ବାୟୁ ଧାର୍ଯ୍ୟ ସମୟରେ ଆସିଥିଲେ ମଧ୍ୟ ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ପୂର୍ବରୁ ମୌସୁମୀ ପ୍ରଭାବରେ ସ୍ୱାଭାବିକ ବର୍ଷା ହେବ ବୋଲି ଯେଉଁ ଆକଳନ କରାଯାଇଥିଲା, ତାହା ଏବେ ବଦଳି ଯାଇଛି।